ରକ୍ତରେ ଖେଳିଥିଲେ ହୋଲି, ଖଣ୍ଡା ବୁଲାଇ ଖେଳାଇଥିଲେ ଆତଙ୍କ। ଭାଇଗିରି ଛଡ଼ାଇଦେଲା ପୋଲିସ। ଖୋଲା ଦେହରେ ଜଣକ ପରେ ଜଣେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଛାତି ଫୁଲେଇ ମୁଣ୍ଡ ଟେକି ଚାଲୁଥିବା ଏହି ଯୁବକମାନେ କୌଣସି ବଡି ବିଲ୍ଡିଂ କମ୍ପିଟିସନକୁ ଆସିନାହାନ୍ତି, ବରଂ ପୁଲିସ ହାତରେ ବନ୍ଧା ହୋଇ ଆସିଛନ୍ତି। ଏମାନଙ୍କ ଖୋଲା ଦେହ ସାଙ୍ଗକୁ ଚୁଟିକଟା ଷ୍ଟାଇଲ ଆଉ ବେଶ ପୋଷାକ ଦେଖି ଆପଣ ଅନୁମାନ କରିପାରୁଥିବେ ଏମାନଙ୍କ କାରନାମା। ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତ, ଯେଉଁମାନେ ନୟାପଲ୍ଲୀ ଅଞ୍ଚଳରେ ହୋଲିରେ କୋକୁଆ ଭୟ ସୃଷ୍ଟି କରିଥିଲେ। ସମସ୍ତେ ଅବିରରେ ହୋଲି ଖେଳୁଥିବା ବେଳେ ଏମାନେ ରକ୍ତରେ ହୋଲି ଖେଳି ରାଜଧାନୀକୁ ରକ୍ତରଞ୍ଜିତ କରିଥିଲେ। ଗ୍ୟାଙ୍ଗ ତିଆରି କରି ହିଂସାକାଣ୍ଡ ଘଟାଇ ନୟାପଲ୍ଲୀ ଅଞ୍ଚଳରେ 4 ଜଣଙ୍କୁ ହାଣିବା ନେଇ ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ଆଉ ପୋଲିସକୁ ଚ୍ୟାଲେଞ୍ଜ ଏମାନଙ୍କ ପାଇଁ କାଳ ହୋଇଥିଲା। ଗିରଫ 8 ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ରହିଛି। ଶେଷରେ ଜେଲ୍ ଯାଇଛନ୍ତି ଏହି ଖଣ୍ଡା ବୁଲା ଗ୍ୟାଙ୍ଗ।
ସେମାନଙ୍କୁ ନୟାପଲ୍ଲୀ ପୋଲିସ 2 ଦିନ ହେଲା ଖୋଜୁଥିଲା ଆଉ ଧରିବାକୁ ସକ୍ଷମ ହେଇଛି। ଏମିତି 8 ଜଣ ବ୍ୟକ୍ତିଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ତା ଭିତରେ କି ଜଣେ ମାଇନର ଅଛି।
ନୟାପଲ୍ଲୀ ବାଲୁଙ୍କେଶ୍ୱର ପୋଖରୀ ପାଖରେ ଗାଧୋଇବାକୁ କେନ୍ଦ୍ର କରି କେନ୍ଦୁ ଖୁଟିଆ ଏବଂ ରକି ନାୟକ ଭିତରେ ଗଣ୍ଡଗୋଳ ହୋଇଥିଲା। ପରେ ରକି ନାୟକ ଓ ତାର ଗ୍ୟାଙ୍ଗ କେନ୍ଦୁ ଖୁଟିଆ ଘରେ ପଶି ତାକୁ ଆକ୍ରମଣ କରିବା ସହ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ରକ୍ତମୁଖା ହୋଇପଡ଼ିଥିବା ଏହି ଗ୍ୟାଙ୍ଗ ଯାହାକୁ ପାରିଥିଲା ତାକୁ ଚୋଟ ପକାଇ ଚାଲିଥିଲା। ଏହି 8 ଅଭିଯୁକ୍ତଙ୍କୁ ବାଦ୍ ଦେଲେ ଆହୁରି ଏକାଧିକ ଅଭିଯୁକ୍ତଙ୍କୁ ଏବେ ପୋଲିସ ଖୋଜୁଛି।
ଅନ୍ୟ ଯେତେ ବି ଏ ଭିତରେ ଅଭିଯୁକ୍ତ ଅଛନ୍ତି, ଯେଉଁ ବି ଏ ଗ୍ୟାଙ୍ଗର ମେମ୍ବର ଯେଉଁ ଇନଭଲ୍ଭ ହେଇଥିଲେ, ସେ ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଏବେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ସହରରେ କୌଣସି ପ୍ରକାରର ହିଂସାକାଣ୍ଡ ବା ଭାଇଗିରିକୁ ପ୍ରଶ୍ରୟ ଦିଆଯିବନି ବୋଲି ସଫା ସଫା ଶୁଣାଇ ଦେଇଛି ପୋଲିସ। ଅଭ୍ୟାସଗତ ଅପରାଧୀଙ୍କୁ ହାତକଡ଼ି ପିନ୍ଧାଇବା ସହ ତଡ଼ିପାର କରିବାକୁ ଯୋଜନା କରିଛି ପୋଲିସ।